ଏ ଗାଡ଼ି କଣ ଅଟକି ଗଲା?
କେଜାଣି କଣ ହେଲା, ମୁଁ ଯାଇକି ଦେଖିକି ଆସୁଛି।
ଆରେ ଚାଲ।
ଆରେ ଭାଇ, ତମମାନେ କିଏ?
ଚାଲ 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 ଚାଲ।
ଆରେ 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 ଭାଇ, ଆରେ କିଏ ତମମାନେ? ଇଏ ପ୍ରାଇଭେଟ ବସ୍ ଭିତରୁ କେମିତି ଆସିଲେ ତମମାନେ?
ଆରେ ଆମେ ଖାଲି ପ୍ରାଇଭେଟ ବସରେ ହିଁ ଯାଉ ଭାଇ, କାହିଁକି ନା ସରକାର ଗାଡି କେବଳ ଆମକୁ ଖୋଜିବାକୁ ହିଁ ଆସିଥାଏ, ସେ ପୁଣି ପୋଲିସ ବାଲା, ବୁଝିପାରିଲ? ଆଁ? ଭାଇ, ତମ ମାନଙ୍କ ପାଇଁ ଗୋଟେ ବଢିଆ ସମାଚାର ଅଛି ମୋ ପାଖରେ। ଏବେ ତମେ ମାନଙ୍କୁ କିଡନାପ କରାଗଲା, କିଡନାପ, ବୁଝିଲ ତ? ଏବେ ଏଇ ବସଟା କେବଳ ସେଇ ଦିଗରେ ହିଁ ଯିବ ଯୋଉଠିକି ମୁଁ ହିଁ ଯିବି।
ଇଏ ତତେ ଲାଗୁଛି ଯେ ଆମେ ଡରିଯିବୁ?
ସତ୍ୟା।
ହଁ ଭାଇ।
ଯେପର୍ଯ୍ୟନ୍ତ ବନ୍ଧୁକ ନ ବାହାରିଛି ନା, କଥାଟା କାହା ମୁଣ୍ଡରେ ପଶେଇ ନାହିଁ। ଏଇ ଦେଖ, ଏବେ ଠିକ ଅଛି ତ? ଚାଲ ବସ୍ ବସ୍।
ଏବେ ନିଜର ରାଗକୁ କଣ୍ଟ୍ରୋଲ କର, ତା ହାତରେ ବନ୍ଧୁକ ଅଛି।
ଆରେ ବାରେ, ଟୋକା ପୁରା ଅଛି ଆଉ। ଭାଇ, କନ୍ୟା ପୁରା ବୁଦ୍ଧିମାନ ଅଛି। ହଁ ଭାଇ, ତମେ ମାନେ ବି ଟିକେ ଶୁଣିନିଅ। ହଁ, ଯଦି ଶାନ୍ତିରେ ସମସ୍ତେ ବସି ରହିବ ତାହେଲେ କାହାର କିଛି ଅସୁବିଧା ହବନି।
ଗୁରୁ ଭାଇ।
ଏଇ ଦେଖ, ଏବେ ଏଇ ଯୋଉ ଲୋକ ଅଛି ନା, ଇଏ ମୋର ହିଁ ଲୋକ। ଚାଲ ଭାଇ, ଗାଡି ଚଲା।
ଇଏ ଫୁଲର 5000 ଟଙ୍କା ଠିକ ହେଇଥିଲା, ତମେ ତ ବହୁତ ପଇସା ଲେଖିଦେଇଛ।
ଆରେ ସାର୍, ଦୁର୍ଗା ଦିଦି କହିଥିଲେ ଗୋଲାପ ଫୁଲ ଟିକେ ବଢେଇବାକୁ।
ର ର, ଗୋଟେ ମିନିଟ, କଥା ହେଇଯାଏ ଟିକେ।
ଟେନସନ ନିଅନି ଭାଇମାନେ, କିଡନାପ ହବା ସିନେମା ପରେ ସମସ୍ତଙ୍କ ମୋବାଇଲ ଫେରେଇ ଦିଆଯିବ। ଆଉ ହଁ, ଫୋନ ବନ୍ଦ କରିବାକୁ ଭୁଲିବନି। ଯଦି କେହି ଭୁଲରେ ଫୋନ ବନ୍ଦ ନ କର ତାହେଲେ ତାର ନିଶ୍ୱାସ ବନ୍ଦ ହେଇଯିବ।
ଓଏ, ମୁଣ୍ଡଟାକୁ ଟିକେ ଥଣ୍ଡା ରଖ।
ଆରେ ଇଏ ମାନୁନି ପରା, ଭଲରେ ଭଲରେ ବୁଝେଇଲେ ମୁଣ୍ଡରେ ପଶୁନି ଆର। ଏ ଚାଲ, ଆରେ ମୋବାଇଲଟା ଦେ।
ଓଏ ସତ୍ୟା, ଟିକେ ବୁଝେଇ ଦେ ତାକୁ, ସବୁବେଳେ ମୁଣ୍ଡଟାକୁ ଗରମ କରିକି ରଖୁଛି।
ନୂଆ ଗୁଣ୍ଡା ଇଏ ଗୁରୁ, ମୁଁ କହିଦଉଛି, ଦିନେ ଇଏ ଟପ୍ କିଡନାପର ହବ।